ବଲିଉଡ ଅଭିନେତ୍ରୀ କଙ୍ଗନା ସକ୍ରିୟ ରାଜନୀତିକୁ ଆସିବେ ବୋଲି ଆଜି ଘୋଷଣା କରିଛନ୍ତି। କଙ୍ଗନା ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ଯଦି ଲୋକେ ଚାହିଁବେ, ତାହେଲେ ସେ ହିମାଚଳ ପ୍ରଦେଶର ମଣ୍ଡିରୁ 2024 ଲୋକସଭା ନିର୍ବାଚନ ଲଢ଼ିବେ। ରାଜନୀତିକୁ ଆସି ଦେଶର ବିକାଶରେ ସକ୍ରିୟ ଯୋଗଦାନ କରିବା ତାଙ୍କର ଲକ୍ଷ୍ୟ ବୋଲି ସେ କହିଛନ୍ତି। ବିଜେପି ଯଦି ତାଙ୍କୁ ଟିକେଟ ଦିଏ, ତାହେଲେ ସେ ଲୋକସଭା ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ବୋଲି କଙ୍ଗନା କହିଛନ୍ତି। 2014 ପରଠାରୁ ଦେଶରେ ଯେଉଁ ବିକାଶର ଧାରା ଜାରି ରହିଛି ଏବଂ ବିଶ୍ୱରେ ଭାରତର ସମ୍ମାନ ଯେଭଳି ବଢ଼ିଛି, ତାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତ୍ୟାଗ ଓ ନିଷ୍ଠାପର କାର୍ଯ୍ୟର ପରିଣାମ ବୋଲି କଙ୍ଗନା କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ମହାପୁରୁଷ ବୋଲି ଦର୍ଶାଇ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ଟକ୍କର ଦେବାକୁ ଦେଶରେ ଏବେ ବିରୋଧୀ ଦଳରେ ସେଭଳି ଟାଣୁଆ ନେତା ନାହାନ୍ତି। ରାହୁଲ ଗାନ୍ଧୀ ଜଣେ ଦୁର୍ବଳ ପ୍ରତିଦ୍ୱନ୍ଦ୍ୱୀ ବୋଲି କଙ୍ଗନା କହିଛନ୍ତି।